ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି, ଗୋଟେ ଡକ୍ଟର ହେବାକୁ ଚାହୁଁଛି। ତ ମୋ ଆଶା ଅନୁସାରେ ମୋର ମାର୍କ ଆସିଛି, ମୁଁ ବହୁତ ଖୁସି ଅଛି।
ଯେଉଁଭଳି ଭାବେ ଗୋଟେ ଅପେକ୍ଷା ରହିଥିଲା ଯେ ପରୀକ୍ଷା ଫଳ କେବେ ବାହାରିବ ଏବଂ ସେ ତାର ଅନ୍ତ ଘଟିଛି ଏବଂ ପରୀକ୍ଷା ଫଳ ମଧ୍ୟ ଘୋଷଣା ହୋଇସାରିଛି। ପିଲାଙ୍କ ଭିତରେ ଉତ୍ସାହ ଦେଖାଦେଇଛି। କିଛି ପିଲା ରହିଛନ୍ତି ଯେଉଁମାନେ କି ତାଙ୍କ ସକାଳୁ ସକାଳୁ ପରୀକ୍ଷା ଫଳ ଜାଣିବା ପାଇଁ ସେମାନେ ଆସିଥିଲେ ତାଙ୍କର ସ୍କୁଲକୁ ଏବଂ ଏହି ସମୟରେ ଯେଉଁଭଳି ଭାବେ ଗୋଟେ ଉତ୍ସାହ ଦେଖାଦେଇଛି ପିଲାଙ୍କ ମହଲରେ, କିଛି ଯାକ ପିଲାମାନେ ସକାଳୁ ଆସି ମଧ୍ୟ ଅପେକ୍ଷା କରିଥିଲେ କାରଣ କେତେବେଳେ ବାହାରିବ ଏବଂ ପିଲାଙ୍କ ଭିତରେ ତାଙ୍କର ଯିଏ ରହିଛନ୍ତି ଟିଚର ସେ ମଧ୍ୟ ମିଷ୍ଟାନ୍ନ କରୁଛନ୍ତି, ତାଙ୍କୁ ମିଠା ବଣ୍ଟନ କରୁଛନ୍ତି, ମିଠା ଖୁଆଉଛନ୍ତି, ଖୁସି ରହିଛନ୍ତି। ପିଲାଙ୍କ ପ୍ରତିକ୍ରିୟା ଜାଣିବା। ରେଜଲ୍ଟ ବାହାରି ପଡୁଛି, କେତେ ଅପେକ୍ଷା ରହିଥିଲା ତମର?
ସେ ଯେତିକି ଅପେକ୍ଷା ରହିଥିଲା ସେତିକି ଆସିଛି, ଯେତିକି ଆସିଛି ସେତିକିରେ ଖୁସି ଅଛୁ ଆମେ।
କେତେ ଆଶା କରିଥିଲେ, କେତେ ଆସିଛି?
ସେ 95 ଆଶା କରିଥିଲି, 94 ଆସିଛି।
ଆଚ୍ଛା, ପରୀକ୍ଷା ରେଜଲ୍ଟ ଭଲ ହେଇଛି?
ବହୁତ ଖୁସି ଲାଗୁଛି ଜାଣି।
ଭଲ।
ହଁ, 90 ଆଶା କରିଥିଲି, 93 ଆସିଛି, ଭଲ ଲାଗୁଛି।
ଏ ଝିଅ, ତମେ କ'ଣ ଆଶା କରିଥିଲ, କେମିତି ରେଜଲ୍ଟ ହେଇଛି?
83% ଅଛି, 90+ ଏକ୍ସପେକ୍ଟେଡ୍ ଥିଲା।
ଆଚ୍ଛା, ତ କମି ଯାଇଛି କୋଉଥିରେ କମିଛି ବୋଲି ଭାବୁଛ?
ଫିଜିକ୍ସ।
ଆଚ୍ଛା, ତମର କ'ଣ?
ମୁଁ 85 ଏବୋଭ୍ ଏକ୍ସପେକ୍ଟ କରିଥିଲି, ପ୍ଲସ୍ କମିଯାଇଛି 62 ପଏଣ୍ଟ।
କେତେ ଉତ୍ସାହ ଥିଲା ଆଜି ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରି ସାରିଛି, ତମ ଗୋଟେ ଅପେକ୍ଷା ରହିଥିଲା, କାରଣ ବର୍ତ୍ତମାନ ସମୟରେ ଗୋଟେ +2 ଗୋଟେ ନିହାତି ଭାବେ ଗୋଟେ କ୍ୟାରିୟର ପାଇଁ ଗୋଟେ ନିହାତି ଆବଶ୍ୟକ ପଡୁଛି ଆର ମାର୍କ। ତ ଖୁସି ଅଛ ବର୍ତ୍ତମାନ? ତ ନିଶ୍ଚୟ ଭାବେ ଯେଉଁ ପିଲାମାନେ ପ୍ରାୟତଃ ଶୁଣିବାକୁ ମିଳୁଛି, ଦେଖନ୍ତୁ ରଶ୍ମି, ଯେଉଁଭଳି ସେମାନେ ଆଶା କରିଥିଲେ ତାହା ହିଁ ଫଳାଫଳ ବାହାରିଛି। ଏବଂ ଯଦି ଆମେ ସ୍କୁଲର ଯିଏ ରହିଛନ୍ତି ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କେତେ ପିଲା ଦେଇଥିଲେ ଆପଣଙ୍କ ସ୍କୁଲରେ, କେମିତି ରେଜଲ୍ଟ ରହିଛି?
74 ଷ୍ଟୁଡେଣ୍ଟସ୍ ଦେଇଥିଲେ ପରୀକ୍ଷା ଏବଂ 100% ରିଜଲ୍ଟ ଅଛି। ହାଏଷ୍ଟ 94.6% ଅଛି ଆମର। ଯେହେତୁ ଏଇଟା ଗୋଟେ ଫାଷ୍ଟ ବ୍ୟାଚ୍ ଥିଲା ସିନିୟର ସେକେଣ୍ଡାରୀର, ତେଣୁ ଆମେ ବହୁତ ଭଲ ରିଜଲ୍ଟ ପାଇଛୁ ବୋଲି ଆଶା କରୁଛୁ।
ତ ପୁରା 100% ରେଜଲ୍ଟ?
100% ରିଜଲ୍ଟ ହେଇଛି।
ଆଚ୍ଛା, ଯେଉଁ ରେଜଲ୍ଟକୁ ନେଇକରି ଯେଉଁ କରୋନା ରହିଥିଲା, କରୋନା ସମୟରେ ମଧ୍ୟ ପିଲାଙ୍କ ପାଠପଢ଼ା ବି କିଛି ସମସ୍ୟା ଦେଖାଦେଇଥିଲା, ତେବେ ଆର କିଛି ପ୍ରଭାବ ପଡ଼ିଛି ବୋଲି ଭାବୁଛନ୍ତି ପିଲାଙ୍କ ମାର୍କ ଉପରେ?
ମାର୍କ ଉପରେ ତ ପ୍ରଭାବ ପଡ଼ିଛି ବୋଲି ମୁଁ ଭାବୁନି, କାହିଁକି ପିଲାମାନଙ୍କୁ ତ ଆମେ କରୋନା ସମୟରେ ମଧ୍ୟ ପାଠ ପଢ଼ାଉଥିଲୁ, ସେଥିରେ କିଛି ଅବହେଳା ନଥିଲା ଏବଂ ପିଲାମାନେ ବି ତାଙ୍କ ଚେଷ୍ଟା ଚଲାଇଥିଲେ ଏବଂ ରେଗୁଲାରଲି ପରୀକ୍ଷା ବି ହେଉଥିଲା। ଆଉ ଦୁଇଟା ଯାକ ପରୀକ୍ଷା ସେମାନେ ଅଫଲାଇନ୍ ହିଁ ଦେଇଛନ୍ତି, ସେଥିପାଇଁ ପାଠପଢ଼ା ଉପରେ ସେମିତି କିଛି ଇମ୍ପାକ୍ଟ ନଥିଲା।
ଗୋଟେ ଶିକ୍ଷାବିତ ହିସାବରେ ଆପଣ କହିପାରିବେ ଯେ ବର୍ତ୍ତମାନ ଦେଖନ୍ତୁ ଯେଭଳି ଭାବେ ଗୋଟେ ସମସ୍ୟା ଦେଖାଦେଇଥିଲା ପିଲାଙ୍କ ପାଠପଢ଼ାକୁ ନେଇକି, ପିଲାଙ୍କ ଭିତରେ ଯଦି ଆମେ କହିବା ତାହେଲେ ଗୋଟେ ଯେଉଁ ଉତ୍ସାହ ଆଉ ଏତେ ଦେଖାଯାଇ ନଥିଲା ଆମେ କହିପାରିବା, କାରଣ ପିଲାଙ୍କ ଯେଉଁଭଳି ଭାବେ ରେଜଲ୍ଟ ଆମେ ଓଡ଼ିଆ ବୋର୍ଡ଼ରେ ଦେଖିବା, ରେଜଲ୍ଟ ଯେଉଁଭଳି ଭାବେ ଚଳିତ ଥର ମେଟ୍ରିକ୍ ରେଜଲ୍ଟ ହେଇଛି, ତେବେ ଏଇ ଯେଉଁ ସବୁ ଯେଉଁ ଦେଖାଦେଇଛି ଏଥିରେ ପିଲାଙ୍କର ଭବିଷ୍ୟତ ପାଇଁ, ପିଲାଙ୍କର ଜଏନିଂ ପାଇଁ ଏସବୁର କିଛି ସମସ୍ୟା ଦେଖାଦେଇପାରେ ଗୋଟେ ଶିକ୍ଷାବିତ ହିସାବରେ କହିବେ, ଗୋଟେ ସ୍କୁଲର ପ୍ରିନ୍ସିପାଲ ହିସାବରେ ନ କହି ଶିକ୍ଷାବିତ ହିସାବରେ?
ନାଇଁ, ଯଦି ଅନଲାଇନ୍ ଏଜୁକେସନ୍ ସିଷ୍ଟମରେ ବର୍ତ୍ତମାନ ଇଣ୍ଡିଆରେ ଆକ୍ଚୁଆଲି ଆମେ ବର୍ତ୍ତମାନ ସେତେ ଦୂର ଏକ୍ସପେକ୍ଟ ହେଇପାରିନେ, ତେଣୁକରି ତାଦ୍ୱାରା ପିଲାମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଆମେମାନେ ବି ପ୍ରଥମ ଫେଜ୍ରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ, କାରଣ ପିଲାମାନଙ୍କୁ ପାଖରେ ପହଞ୍ଚିବା ଆମ ପାଇଁ ହଁ ଚ୍ୟାଲେଞ୍ଜ ଥିଲା।
ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ଥିଲା, ଅସୁବିଧାର ସମ୍ମୁଖୀନ ନିହାତି ଭାବେ ସମସ୍ତଙ୍କୁ ହେଇଥିଲା। କିନ୍ତୁ ଯେଉଁ ପିଲାମାନେ +2 ପାସ୍ କରିଛନ୍ତି ତେବେ ସେମାନଙ୍କର କ'ଣ ରହିବ ଆଗାମୀ ପଦକ୍ଷେପ, କ'ଣ ରହିବ? କାରଣ ଆପଣ ଜାଣିଥିବେ ରଶ୍ମି, +2 ଦଶମ ପରେ ଯଦି ଗୋଟେ ପିଲାର ଟର୍ଣ୍ଣିଂ ପଏଣ୍ଟ ରହୁଛି ତାର +2 ଗୋଟେ କ୍ୟାରିୟର ଗଢ଼ିବା ପାଇଁ ଏହା ନିହାତି ଭାବେ ଏହା ଉପରେ ଗୁରୁତ୍ୱ ବହନ କରୁଛି। ତେବେ ଆଉ କ'ଣ ରହିବ ଆଗକୁ, ଆପଣ କ'ଣ କରିବା ପାଇଁ ଆଶା ରଖିଛନ୍ତି? କାରଣ +2 ଆପଣ ପାସ୍ ହେଲେ ତାପରେ ବିଭିନ୍ନ ଲାଇନ୍ ଆପଣଙ୍କ ପାଇଁ ରହିଛି।
ମୁଁ ଯେହେତୁ +2 ସରିଲା, ମୁଁ ଏବେ ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ ଚାହୁଁଛି, ଯେଉଁଟାକି ମୋର ଫ୍ୟୁଚର୍ ଏମ୍ ଅଛି ଆଉ ତାହିଁରେ ମୁଁ ଭଲ ଏକ୍ସେଲ୍ କରିବା ପାଇଁ ଚାହୁଁଛି ଇଞ୍ଜିନିୟରିଂ ଲାଇନ୍ରେ।
ଆଚ୍ଛା, ଇଞ୍ଜିନିୟରିଂ ଲାଇନ୍ ଯିବେ। ତମେ ଝିଅ, ତମର ରେଜଲ୍ଟ ବାହାରିଲା, କେତେ ପରସେଣ୍ଟେଜ ଆସିଛି କ'ଣ?
71.5।
71.5। କେତେ ଆଶା କେତେ ରଖ?
ସେ ପାଖାପାଖି ଆସିଥିଲା।
ସେ ପାଖାପାଖି ଆଶା, ତାହେଲେ ଯେତିକି ଆଶା ମିଳିଥିଲା ସେ ଆଶା ଅନୁସାରେ ଫଳ ମିଳିଯାଇଛି?
ଟିକେ କମିଛି, ବଟ୍ ଚଳିବ।
କୋଉଟାରେ କମିଥିବ ବୋଲି ଭାବୁଛ?
ମୋର କେମିଷ୍ଟ୍ରିରେ କମିଛି।
ଆଚ୍ଛା, ତ ଆଗକୁ ଲମ୍ବା କ୍ୟାରିୟର ପଡ଼ିଛି, କୋଉ ଲାଇନ୍ ଯିବେ ବୋଲି ଭାବୁଛ?
ମୁଁ ଇଞ୍ଜିନିୟରିଂ ଲାଇନ୍ରେ ଯିବି ଭାବୁଛି।
ତମେ କୋଉ ଲାଇନ୍ ଯିବ, କୋଉ ଲାଇନ୍ ଯିବା ପାଇଁ ଚାହୁଁଛ?
ମୋର
ଦେଖନ୍ତୁ, ସମସ୍ତେ ଯଦି କହିବା ତାହେଲେ ଇଞ୍ଜିନିୟରିଂ ଲାଇନ୍ ପାଇଁ ସେମାନଙ୍କର ଆଶା ରହିଛି। ତମେ କୋଉ ଲାଇନ୍ ଯିବା ପାଇଁ ଚାହୁଁଛ?
ମୁଁ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି, ଗୋଟେ ଡକ୍ଟର ହେବାକୁ ଚାହୁଁଛି। ତ ମୋ ଆଶା ଅନୁସାରେ ମୋର ମାର୍କ ଆସିଛି, ମୁଁ ବହୁତ ଖୁସି ଅଛି।
ଆଶା ଯାହା କରିଥିଲେ ତାଠୁ ଟିକେ କମ୍ ଆସିଯାଇଛି, ତାହେଲେ ଆଉ କରେକ୍ସନ ପାଇଁ ପକେଇବେ ନା ଆପ୍ଲାଏ କରିବେ କ'ଣ, ନା ଏତିକିରେ ସନ୍ତୁଷ୍ଟ?
ନାଇଁ, ଭାବୁଛି ପକେଇବି, ବଟ୍ ଦେଖିବା।
କୋଉ ସବଜେକ୍ଟରେ କମ୍ ଆସୁଛି ସେଟା ପକେଇବେ ନା?
ହଁ।
ଆଚ୍ଛା।
ଯଦି ପିଲାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ଶୁଣୁଥିଲେ ଯେ ପିଲାମାନେ ଯେଉଁ କମ୍ ଆସିଛି ବୋଲି ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ଆଶା କରିଥିଲେ ଆହୁରି ହୁଏତ ଅଧିକ ଆସିପାରିଥାନ୍ତା, ସେମାନେ ପୁଣି ଆପ୍ଲାଏ କରିପାରନ୍ତି ଏବଂ କରିବେ ବୋଲି ମଧ୍ୟ ଜଣେ ଛାତ୍ରୀ ଆମକୁ ଯାହା ସୂଚନା ଦେଉଥିଲେ। କିନ୍ତୁ ସେ ଯାହା ହଉ, ପିଲାଙ୍କ ମହଲରେ ଗୋଟେ ଆଜି ଖୁସିର ମହଲ ଜମିଛି ପିଲାଙ୍କ ଭିତରେ ଏବଂ ଯେଉଁ ଆଶା ରଖିଥିଲେ ଯେ କେବେ ବାହାରିବ, ଯେଉଁ ଉତ୍ସାହ ରହିଥିଲା, ସେ ଉତ୍ସାହ ଆଜି ଶେଷ ହୋଇଛି। ଭାଇସ୍ ପ୍ରିନ୍ସିପାଲ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ଯେଉଁ କୋଭିଡ ଗୋଟେ ରହିଥିଲା, କୋଭିଡର ଗୋଟେ ସମସ୍ୟା ରହିଥିଲା, ଏ ସମୟରେ ଦେଖନ୍ତୁ ପିଲାଙ୍କ ପାଇଁ ଗୋଟେ ପାଠର ବି ଚ୍ୟାଲେଞ୍ଜ ରହିଥିଲା। ତେବେ ଏଇ ଯେଉଁ ସମସ୍ୟା ଗୋଟେ ଦେଖାଦେଇଥିଲା, ସେଥିରେ ପିଲାଙ୍କର କିଛି ମାର୍କ ଉପରେ ତାର ଏଫେକ୍ଟ ପଡ଼ିଛି ଭାବୁଛନ୍ତି କି?
ନାଇଁ, ପିଲାମାନଙ୍କୁ ତ ସମୟ ସମୟରୁ ଆମେ ସବୁ ଏକ୍ଜାମ୍ କରେଇକି ମାର୍କ ଗୁଡ଼ାକ ଯେମିତି ସିବିଏସ୍ଇର ପ୍ରୋସିଜିଓର ଥିଲା, ସେଇ ହିସାବରେ ହିଁ ସବୁ ଗୁଡ଼ାକ ପଠା ହେଇଛି। ତ ଅନଲାଇନରେ ଯେହେତୁ କ୍ଲାସ୍ ହେଉଥିଲା, ତାପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି କରାହେଲା, ତାପରେ ଆମର ଦୁଇ ଦୁଇଟା ଟର୍ମସ୍ ଏକ୍ଜାମ୍ ହେଲା ଆଉ ବୋର୍ଡ଼ ଏକ୍ଜାମ୍ ବି ଆମେ ପ୍ରି ବୋର୍ଡ଼ ଦୁଇ ତିନି ଥର ଲେଖାଏଁ କଲୁ। ତ ପିଲାମାନଙ୍କ ଉପରେ ଏତେ ଅସର ତ ପଡ଼ିନଥିଲା।
ପୁରା ଯଦି ତାର ଅସର ପଡ଼ିନି, ପିଲାଙ୍କ ଠାରୁ ଆମେ ନିଶ୍ଚିତ ଭାବେ ପଚାରିବା ଯେ ଯେଉଁ କୋଭିଡ କଟକଣା ହେଇଥିଲା, ଏ ସମୟରେ ତମର କ'ଣ ପାଠ ପଢ଼ା ଉପରକୁ ନେଇକି କିଛି ସମସ୍ୟା ଦେଖାଦେଇଥିଲା?
ନାଇଁ, କିଛି ସମସ୍ୟା ନଥିଲା, ଲେକିନ୍ ଅନଲାଇନ୍ କ୍ଲାସ୍ ହେବାରୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଲେକିନ୍ ଚଳିବ।
ତମର କ'ଣ
କୋଭିଡ ନ ହେଇଥିଲେ ଆମେ ଭଲସେ ଟିକେ ପ୍ରିପେୟାର କରିପାରିଥାନ୍ତୁ, ଯେଉଁଟାକି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ତା ପାଇଁ ବି ବହୁତ ଭଲସେ ପ୍ରିପେୟାର ହେଇପାରିଥାନ୍ତା। 11thରେ ଅନଲାଇନ୍ ହେବା ଯୋଗୁଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ସୁନ୍ଦର କଥା କହିଲେ ଯେ ଅଫଲାଇନ୍ ଯଦି ହେଇଥାନ୍ତା କ୍ଲାସ୍, ତାହେଲେ ସେମାନେ ହୁଏତ ଆହୁରି ଅଧିକ ଟିକେ ପ୍ରିପେୟାର ହେଇପାରିଥାନ୍ତେ, କାରଣ ଫିଜିକାଲି ସେମାନେ ପଚାରି ପାରିଥାନ୍ତେ। କିନ୍ତୁ ଅନଲାଇନ୍ କ୍ଲାସ୍ରେ ଯାହାକି ସେମାନେ କିଛି ସମସ୍ୟା ଭୋଗ କରିଥିଲେ, ସେ ଯାହା ହେଉନା କାହିଁକି ବର୍ତ୍ତମାନ ଅନ୍ତ ଘଟିଛି ଯେଉଁ ଅପେକ୍ଷା ରହିଥିଲା ଏବଂ ଫଳାଫଳ ପ୍ରକାଶ ପାଇଛି। ସେମାନେ ନିଜ ନିଜର କ୍ୟାରିୟର ବାଛିବା ପାଇଁ ନିଜେ ନିଜେ ମଧ୍ୟ ମାନସିକ ସ୍ତରରେ ସ୍ଥିର କରିଦେଇଛନ୍ତି ଯେ ଭବିଷ୍ୟତ ସେମାନେ କିଭଳି ଭାବେ ଗଢ଼ିବେ।